ନମସ୍କାର, ମୁଁ ବିଭୁରଞ୍ଜନ। ଆଲୋଚନା ପରେ ଆଲୋଚନା, ଧମକ ପରେ ଧମକ, ରାସ୍ତା ବନ୍ଦ, ଆତ୍ମହତ୍ୟା, ଆଲୋଚନା, ସମାଲୋଚନା, ସବୁ କିଛିକୁ ନେଇ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। ସରକାର ବନାମ ଚାଷୀ, ଦେଢ଼ ମାସ ହେଲା ବାଟ ମିଳୁନଥିଲା। ଏସବୁ ଭିତରେ ସୁପ୍ରିମକୋର୍ଟ ନେଇଛନ୍ତି ବଡ଼ ଫଇସଲା। ଅନ୍ୟାଦେଶ ନ ଆସିବା ଯାଏଁ ଆଇନର କାର୍ଯ୍ୟକାରିତା ଉପରେ ରୋକ୍ ଲଗାଇଛନ୍ତି ସୁପ୍ରିମକୋର୍ଟ। ସମସ୍ୟାର ସମାଧାନ ଲାଗି ବାହାରିଲା ବାଟ, ଗଢ଼ିଛନ୍ତି ବିଶେଷଜ୍ଞ କମିଟି। ଏବେ ଆଗକୁ କ'ଣ କ'ଣ କରିବେ ଚାଷୀ ସଂଗଠନ, କି ପଦକ୍ଷେପ ନେବେ ସରକାର, ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ସୁପ୍ରିମ ରୋକ୍। ଗୋଟିଏ ପଟେ ଚାଷୀଙ୍କର ଦାବି ଆଇନ ପ୍ରତ୍ୟାହାର ହେଉ ଏବଂ ଏମ୍ଏସ୍ପିର ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ସରକାର, ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ କିଭଳି ଭାବରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହେବ ଏବଂ ଏହି ବିବାଦ ସମାଧାନ ହେବ ଏଥିପାଇଁ ଆଠ ଆଠ ଥର ଚାଷୀଙ୍କ ସହିତ ଆଲୋଚନା କଲେ, କିନ୍ତୁ କୌଣସି ନିଷ୍କର୍ଷ ବାହାରିଲା ନାହିଁ। ଶେଷରେ ସୁପ୍ରିମକୋର୍ଟ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି କି ଏକ କମିଟି ଗଠନ ହେବ, ଯେଉଁଥିରେ ଅର୍ଥନୀତି ବିଶେଷଜ୍ଞ ଏବଂ କୃଷି ବିଶେଷଜ୍ଞ ରହିବେ ଏବଂ ଏମାନେ ସରକାର ଏବଂ ଚାଷୀଙ୍କ ମଧ୍ୟରେ ମଧ୍ୟସ୍ଥ ହେବେ ସତ, କିନ୍ତୁ ଚାଷୀଙ୍କର ଦାବି ଉପରେ ତର୍ଜମା କରି ନିଷ୍ପତ୍ତି ନେବେ ଏବଂ ଆଶା କରାଯାଇପାରେ କି ବର୍ତ୍ତମାନ ଏହି କମିଟି ଏହାର ସମାଧାନ କରିପାରିବ ବା ବର୍ତ୍ତମାନ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହେବ, କିନ୍ତୁ ଆଶା ଦେଖାଯାଉ ନାହିଁ। କାରଣ ଚାଷୀମାନେ ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି କି କମିଟି ଗଠନ ହେବା ପରେ ମଧ୍ୟ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ, ଅର୍ଥାତ୍ ଏହି ବିବାଦର ସମାଧାନ ମଧ୍ୟ ବର୍ତ୍ତମାନ ଦେଖାଯାଉ ନାହିଁ। ପୁରା ଏହି ପ୍ରସଙ୍ଗକୁ ଚାଷୀଙ୍କ ଆନ୍ଦୋଳନ ଏବଂ ଚାଷୀଙ୍କର ଦାବି, ସରକାର ଗୋଟିଏ ପଟେ ଦୃଢ଼ମନା ଅଛନ୍ତି ଆଇନ ଆଣିବା ପାଇଁ, ଗୋଟେ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି କରିଛି। ଏସବୁ ଭିତରେ ସୁପ୍ରିମକୋର୍ଟଙ୍କ କମିଟି ଗଠନ, ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ନଟବର ଖୁଣ୍ଟିଆ ରହୁଛନ୍ତି ଆମ ସହିତ କୃଷି ବିଶେଷଜ୍ଞ, ସେଭଳି ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି ଅର୍ଥନୀତିଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ବର୍ତ୍ତମାନ ଯେତେବେଳେ କମିଟି ଗଠନ କରାଗଲା ଏବଂ ଆଶା କରାଯାଉଛି କମିଟି ଚାଷୀମାନଙ୍କର ଦାବି ଉପରେ ତର୍ଜମା କରି ସମାଧାନର ରାସ୍ତା ବାହାର କରିବ, କିନ୍ତୁ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଚାଷୀ ସଂଗଠନର କି ଆମେ ଆନ୍ଦୋଳନ ପ୍ରତ୍ୟାହୃତ କରିବୁ ନାହିଁ, ଅର୍ଥାତ୍ ବର୍ତ୍ତମାନ ମଧ୍ୟ ସମାଧାନ ହୋଇପାରୁନାହିଁ, ଏହି ଧାରା ଆଗକୁ ମଧ୍ୟ ଜାରି ରହିବ।
ଦେଖନ୍ତୁ, ଯେକୌଣସି ଯେଉଁ ସମାଧାନ ହେବ, ଯେଉଁ କମିଟି ଗଠନ କରାଯାଇଛି କିମ୍ବା ଯେଉଁ ଆଲୋଚନା ଚାଲିଛି, ଯଦି ଉଭୟ ପକ୍ଷ ଓପନ ମାଇଣ୍ଡ ହେଇ କାମ କରିବେ, ଗୋଟେ ସମସ୍ୟାର ସମାଧାନ ପାଇଁ ମନ ଥିବ, ତାହେଲେ ସମାଧାନ ବାଟ ବାହାରିବ। ସରକାର ତ କହୁଛନ୍ତି ଆମେ ତାକୁ ତିନିଟା ଆଇନକି ପ୍ରତ୍ୟାହାର କରିବୁ ନାହିଁ, ଏମାନେ କହୁଛନ୍ତି ତିନିଟା ଆଇନକି ପ୍ରତ୍ୟାହାର କର। ଆଠ ଆଠ ଥର ଡିସ୍କସନ ହେଇଗଲା, କିନ୍ତୁ ପୁଣି 9 ଥର ପାଇଁ ବି ଦିନ ଧାର୍ଯ୍ୟ ହେଇଛି। କିନ୍ତୁ ଯଦି ଏମାନେ ଅଡ଼ି ବସିବେ ତାହେଲେ ସମାଧାନର ପନ୍ଥା ବାହାରିବ କେମିତି? ଚାରି ଜଣ କୃଷି ବିଶେଷଜ୍ଞ ଅଛନ୍ତି, ଯେଉଁମାନେ କୌଣସି ରାଜନୈତିକ ଦଳ ଲୋକ ନୁହନ୍ତି, ସେମାନେ ଭୋଟ ତାଙ୍କର ଉଦ୍ଦେଶ୍ୟ ନୁହଁ, ସିଏ ହେଉଛନ୍ତି ବିଶେଷଜ୍ଞ। ତାଙ୍କର ମତାମତ ନେଲା ପରେ ଯଦି କୃଷକମାନେ ତାଙ୍କ କଥା କହିବେ, ଗଭର୍ଣ୍ଣମେଣ୍ଟ ତାଙ୍କ କଥା କହିବ, ତାପରେ ସେମାନେ ବିଜ୍ଞ ଲୋକ ଯଦି ଯେଉଁ ସମାଧାନ ବାଟ ଦେବେ ସେଇଟାକୁ ବିଚାର କରିବା ଉଚିତ। ଯଦି ଆପଣ ମାଇଣ୍ଡଟାକୁ ବ୍ଲକ୍ କରିଦେବା ନାହିଁ, ନହେଲେ ହବନି, ତାହେଲେ ଦେଶ ଚାଲିବ କେମିତି? ସବୁ ଗୋଟେ ସୁପ୍ରିମକୋର୍ଟ ଗୋଟେ ହସ୍ତକ୍ଷେପ କଲା, ସରକାର ବି ରାଜି ହେଲେ, ତାହେଲେ ଯଦି ଓପନ ମାଇଣ୍ଡ ନ ରହିବ ତାହେଲେ ସମସ୍ୟା ଜଣାଯିବ। ଧରନ୍ତୁ ଅର୍ଥନୈତିକ ମାନେ କିଛି କହିପାରନ୍ତି, କିନ୍ତୁ ପ୍ରାକ୍ଟିକାଲ ଫିଲ୍ଡରେ ସମ୍ ଅଦର ପ୍ରୋବ୍ଲେମ୍ ଅଛି, କିଛି ଅଛି। ଆମେ ଯେଉଁ ଅର୍ଥନୈତିଜ୍ଞ କି ବିଶେଷଜ୍ଞ ସେମାନେ ବହି ପଢ଼ି କିମ୍ବା ବିଶେଷ ଫିଲ୍ଡ ବିଷୟରେ ସମସ୍ୟା ଜ୍ଞାନ ନଥାଏ। ଯଦି ଚାଷୀମାନେ ତାଙ୍କ ସାଙ୍ଗରେ ଭେଟ ହୁଅନ୍ତେ, ତାଙ୍କ ସମସ୍ୟା କହନ୍ତେ, ପ୍ରାକ୍ଟିକାଲ ସମସ୍ୟା ଦେଖାନ୍ତେ, ତାହେଲେ ସେମାନେ
ଏଇ ଜାଗାରୁ ତ ଆମେ ଆଶା କରିବା, ଆପଣ ଯେମିତି କହୁଥିଲେ ସେମାନେ କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ନୁହନ୍ତି। ଯଦି ଚାଷୀମାନେ ବା ଚାଷୀ ସଂଗଠନ ରାଜନୈତିକ ବ୍ୟକ୍ତି ବିଶେଷକୁ ବିଶ୍ୱାସକୁ ନେଇ ପାରୁନାହାନ୍ତି, କିନ୍ତୁ ଯେତେବେଳେ ଅଣରାଜନୈତିକ ବ୍ୟକ୍ତି ରହୁଛନ୍ତି, କୃଷି ବିଶେଷଜ୍ଞ ହୁଅନ୍ତୁ ବା ଅର୍ଥନୀତି ବିଶେଷଜ୍ଞ ହୁଅନ୍ତୁ, ସେମାନେ ଯେତେବେଳେ ସମାଧାନର ରାସ୍ତା ବାହାର କରିବେ ସେମାନଙ୍କ କଥା ଶୁଣିବା କଥା ଏବଂ ବର୍ତ୍ତମାନ ସମୟରେ କମସେ କମ ଆନ୍ଦୋଳନ ପ୍ରତ୍ୟାହାର କରିବା ନେଇ ଚିନ୍ତା କରିବା କଥା ଚାଷୀ ସଂଗଠନ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଡକ୍ଟର ପ୍ରଭାସ ମିଶ୍ର, ଯେତେବେଳେ ମଧ୍ୟ ଗୋଟେ ରିଫର୍ମର କଥା ଆସେ ବା ସଂସ୍କାରର କଥା ଆସେ, ସେତେବେଳେ ଏଇଭଳି କିଛି ପ୍ରତିବାଦ କରାଯାଏ କି, ବିରୋଧ କରାଯାଏ କି, ଏହା ଆପଣ କହିବେ କି? କାରଣ ଏ କଥାକୁ ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ଚାଷୀଙ୍କର ଆୟ ବଢ଼ିବାର ଆବଶ୍ୟକତା ରହୁଛି, ଚାଷ ଏବଂ ଚାଷୀଙ୍କ ପାଇଁ ଏକ ବଡ଼ ସଂସ୍କାରର ମଧ୍ୟ ଆବଶ୍ୟକତା ରହୁଛି ଏବଂ ଏଥିପାଇଁ ଆଇନର ମଧ୍ୟ ଦରକାର।
ନାଇଁ, ଗୋଟେ ସଂସ୍କାର ହେଲା ମାନେ ନିଶ୍ଚିତ ରୂପେ ଲୋକମାନଙ୍କର ବିରୋଧ ରହିବ ଏବଂ ଯେହେତୁ ଏଇଟା ଚାଷୀ ଆଇନ, ତେଣୁ ଚାଷୀମାନେ ବିରୋଧ କରୁଛନ୍ତି। ତାର ବିଭିନ୍ନ ଦିଗ ରହିଛି, କିନ୍ତୁ ସର୍ବୋପରି ଆପଣ ଦେଖିବେ ଯାହା କିଛି ଆମେ ଭାବୁଛେ ଏସବୁ ହେଉଛି ଆଶଙ୍କା ଭିତରେ ଆମେ ଅଛୁ, କୌଣସି ଜିନିଷର କିଛି ପ୍ରମାଣଯୋଗ୍ୟ ତଥ୍ୟ ନାହିଁ। ଆମେ ଯଦି କହୁଛେ ଯେ ବା ଯଦି ଆମର ଏକରେ ତ ସୁପ୍ରିମକୋର୍ଟ ଯେଉଁ କମିଟି କରିଛନ୍ତି, ସେ କମିଟିକି ସମ୍ମାନ ଦେଇ ବା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକି ସମ୍ମାନ ଦେଇ ଆମେ ଗ୍ରହଣ କରିବା କଥା ଏବଂ ସେ କମିଟି ଯାହା ନିଷ୍ପତ୍ତି ନେବେ, ଯେହେତୁ ଅଣରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଯାହା ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକି ଆମେ ଗ୍ରହଣ କରିବା କଥା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯାହା ଯାହା ଆମେ ଆଶଙ୍କା କରୁଛେ ତାର କିଛି ପ୍ରମାଣଯୋଗ୍ୟ ତଥ୍ୟ ନାହିଁ। ଏଥିପାଇଁ ମୁଁ କହୁଛି ଯେ କୌଣସି ଜାଗାରେ ଆମର ଭାରତରେ ବା କିଛି ଏଇଭଳିଆ ଇମ୍ପ୍ଲିମେଣ୍ଟ ହେଇଯାଇଛି ଯେ ଖରାପ ଜିନିଷ ବା ଖରାପ ଫଳାଫଳ ଦେଇଛି, ସେମିତି କିଛି ନାହିଁ। ବା ଭାରତ ସରକାର ବି ଯେଉଁଟା ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ଯଦି କହୁଛନ୍ତି ଯେ ନାଇଁ, ୱିଦାଉଟ୍ MSP ଯାହା ପ୍ରାଇଭେଟ୍ ପାର୍ଟି ଯେଉଁମାନେ ଅଛନ୍ତି, ଯେଉଁ ଯେଉଁ ରାଜ୍ୟରେ ବିଗତ ସମୟମାନଙ୍କର ମଧ୍ୟ MSPକୁ ଛାଡ଼ିକିରି ଆମେ ପ୍ରାଇଭେଟ୍ ପାର୍ଟିମାନଙ୍କୁ ଏଣ୍ଟର କରାଯାଇଥିଲା, ଯଦି କରାଯାଇଥିଲା ସେମିତି କିଛି ବେନିଫିଟ୍ ହେଇନାହିଁ। ତେଣୁ ଦୁଇଟାର ଫଳାଫଳ ଗୋଟେ ଅତି ଗୋଟେ ମିଶ୍ରିତ ଫଳାଫଳ ଆସିଛି। ତେଣୁ ଯେହେତୁ ଗୋଟେ ମିଶ୍ର ଫଳାଫଳ ଆସିଛି, ଆମେ ଅପେକ୍ଷା କରିବା ଦରକାର ଏବଂ କିଛି ସମୟ ଧରାଯାଉ ଆମେ ଦେଖିବା ଯେ ଭାରତ ସାରା ଯଦି ଏଇ ଆଇନଟା ଆମେ ପ୍ରୟୋଗ କରାଯାଏ ତାହେଲେ କେତେ ଦୂର ଫଳାଫଳ ହେବ, ଆକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଆମେ ଦେଖିବା ଦରକାର। କାହିଁକିନା କୃଷି କ୍ଷେତ୍ରରେ ଯଦି ଆମେ ରିଫର୍ମ ଆମେ ଆଣୁଛେ, ତାହେଲେ ଏଇଟାକୁ ଯଦି ସ୍ଥାୟୀ ଭାବରେ ରିଫର୍ମ ଆମେ କରିବା, ଗୋଟେ ଜାଗାରେ ଇମ୍ପ୍ଲିମେଣ୍ଟ ହେଇଥିବ, ବିସ୍ତାର ଭାବରେ ଇମ୍ପ୍ଲିମେଣ୍ଟ ହେଇଥିବ, ତାର ଫଳାଫଳ ଠିକ୍ ଭାବରେ ହେଇଥିବ ବା ପାଇଥିବା ଆମେ, ତାହେଲେ ଯାଇ ଆମେ କହିପାରିବା ଯେ କୃଷି ଆଇନଟି ବା ଏଇ ଯେଉଁ ଆମେ କହୁଛେ କଣ୍ଟ୍ରାକ୍ଟ ଫାର୍ମିଂ ହଉ ବା MSP ଛାଡ଼ିକିରି ଆମେ ପ୍ରାଇଭେଟ ପାର୍ଟିକି ଆମେ ଯେଉଁ ଦେବା, ସେସବୁ ଜିନିଷ ଆମର ବେନିଫିଟ୍।
କିନ୍ତୁ ଡକ୍ଟର ମିଶ୍ର, ବର୍ତ୍ତମାନ ଚାଷୀ ସଂଗଠନର ପ୍ରତିକ୍ରିୟା ଆସୁଛି କି କମିଟି ଗଠନ ହେବା ପରେ ମଧ୍ୟ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ। ସେମାନେ ଏବେ ମଧ୍ୟ ଅଡ଼ି ବସିଛନ୍ତି, ତ ବର୍ତ୍ତମାନ ସୁଦ୍ଧା ସେମାନେ ଗ୍ରହଣ କରିପାରୁନାହାନ୍ତି, ତାହେଲେ ସମାଧାନ ହେବ କେମିତି?
ଦେଖନ୍ତୁ, କୃଷି ଅର୍ଥନୀତି ଆଉ ଭାରତ ରାଜନୀତି ଦୁଇଟା ଅଲଗା ଅଲଗା ଜିନିଷ। କୃଷି ଅର୍ଥନୀତି, ଭାରତ ରାଜନୀତି ଯଦି ମିଶିଯାଏ ତାହେଲେ ଏଇଭଳିଆ ପ୍ରତିକ୍ରିୟା ହିଁ ଆରମ୍ଭ ହେବ। ତେଣୁ ଯଦି ଆମେ କୃଷି ଅର୍ଥନୀତି ସୁଦୃଢ଼ କରିବାକୁ ଚାହୁଁଛେ, କୃଷକର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଚାହୁଁଛେ, ଆମେ କୌଣସି ଗୋଟେ ସୁଦୃଢ଼ ପନ୍ଥା ବା ନିର୍ଦ୍ଦିଷ୍ଟ ପନ୍ଥା ଗୋଟେ ଆମର ଅବଲମ୍ବନ କରିବାକୁ ପଡ଼ିବ। ଯଦି ସୁପ୍ରିମକୋର୍ଟ ଆମର କମିଟି କଲେ, ତାହେଲେ ସେ କମିଟିର ଡିସିସନକୁ ବା କମିଟି ଫର୍ମେସନକୁ ମାନିବା ଦରକାର। ଠିକ୍ ଅଛି, ପଞ୍ଜାବ ଆଉ ହରିୟାଣା ଦୁଇଟା ରାଷ୍ଟ୍ରରେ ବା ଦୁଇଟା ରାଜ୍ୟରେ ସେମାନେ ବେଶୀ ପରିମାଣରେ ଆଫେକ୍ଟେଡ଼ ହେବେ, କାରଣ ସେଠି 70ରୁ 80 ଭାଗ ଫାର୍ମର ମାନେ ସେମାନେ MSPରୁ ସୁବିଧାଟା ପାଇଥାନ୍ତି। କିନ୍ତୁ ଆମ ରାଜ୍ୟରେ ଆପଣ ଦେଖିବେ ପାଖାପାଖି 10ରୁ କମ୍ ଭାଗ ଲୋକ ଯେଉଁମାନେ MSP ଏବଂ MSP ବା ମଣ୍ଡିରେ ଆମର ଧାନ ଦେଇଥାନ୍ତି। ଯଦି ଆପଣ ଭାରତ ସାରା ଦେଖିବେ ତାହେଲେ ମାତ୍ର ସେଇ 10ରୁ 20% ଲୋକ ଯେଉଁ ଫାର୍ମର ମାନେ ଯେଉଁମାନେ ମଣ୍ଡିରେ ଦେଇଥାନ୍ତି। ତେଣୁ ବର୍ତ୍ତମାନ ସୁବିଧାଟା, ଯେଉଁ ମଣ୍ଡିର ସୁବିଧାଟା ସମଗ୍ର କୃଷକମାନେ ପାଉନାହାନ୍ତି, ନିର୍ଦ୍ଦିଷ୍ଟ କେତେକ ଚାଷୀମାନେ ପାଉଛନ୍ତି ଏବଂ ଯେଉଁମାନେ ପାଉଛନ୍ତି ସେମାନେ ପ୍ରକୃତ ଚାଷୀ ନୁହନ୍ତି, ସେମାନେ ବଡ଼ ଚାଷୀ ବା ସେମାନେ ମଧ୍ୟସ୍ଥ ହେଇକରି ଚାଷୀ ପାଉଛନ୍ତି। କୌଣସି ଗୋଟେ ସ୍ମଲ୍ ଫାର୍ମର ହଉ ବା ଛୋଟ ଚାଷୀ, ନାମମାତ୍ର ଚାଷୀ, ଇଏ ବର୍ତ୍ତମାନ ଆଇନର ବି କୌଣସି ସୁବିଧା ସେ ନେଉନି। ଛାଡ଼ନ୍ତୁ, ଫାର୍ମ ବିଲ୍ ଆସିଲେ ସେ କ'ଣ ନେବ କ'ଣ ନାହିଁ ତାର ଆମର ଦେଖିବା ଆଗକୁ ଦରକାର ଅଛି। ବର୍ତ୍ତମାନ ବି
କିନ୍ତୁ ଏକଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ଚାଷୀଙ୍କ ପାଇଁ ବା ଚାଷ ପାଇଁ ଏକ ସଂସ୍କାରର ଆବଶ୍ୟକତା ଅଛି। ଚାଷୀର ଆୟ କିଭଳି ଭାବରେ ବଢ଼ିବ, କିଭଳି ଚାଷୀର ଭବିଷ୍ୟତ ସୁନିଶ୍ଚିତ ରହିବ, ସେ ଦିଗରେ ଗୋଟେ ବଡ଼ ସଂସ୍କାର ନିଶ୍ଚୟ ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ବର୍ତ୍ତମାନ MSP ଉଠିଯିବ, ଚାଷୀ ନିଜସ୍ୱ ହରେଇବେ, ଚାଷ ଜମି କର୍ପୋରେଟ ହାତକୁ ଚାଲିଯିବ, ଏ ଗୋଟେ ଆକଳନ, ଏ ଗୋଟେ ସେମିତି ଚିନ୍ତା କରାଯାଉଛି। ବାସ୍ତବିକ ଏହା ହେବ ନା ନାହିଁ? ଗୋଟେ ପଟେ ସରକାର ବୁଝାଉଛନ୍ତି କି ଏମିତି କିଛି ହେବ ନାହିଁ, କିନ୍ତୁ ଏସବୁ କାହିଁକି କରାଯାଉଛି? କାରଣ ରାଜନୀତିର ପଶାପାଲିରେ ଚାଷୀ ଗୋଟି ବନୁଛି କି, ମୋହରା ବନୁଛି କି? ଆପଣ ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି। ବର୍ତ୍ତମାନ ଏଇ ପ୍ରସଙ୍ଗ ଗୋଟେ ରାଜନୀତିକରଣ ହୋଇଗଲାଣି କି? ସ୍ୱାର୍ଥ ହାସଲ ଦିଗରେ ସମସ୍ତେ ଆଗଉଛନ୍ତି କି?
ସେ ଦେଖନ୍ତୁ, ଆଶଙ୍କା ପ୍ରକାଶ କରୁଛନ୍ତି ଯେ କମ୍ପାନୀ ମାନେ କିଣିଲେ ଅସୁବିଧା ହେଇଯିବ। ଏ ଖାଲି ଆଶଙ୍କା କରି କ'ଣ ଦେଶ ଚାଲିବ? ଏ ଅର୍ଥନୀତିଜ୍ଞ ଅଛନ୍ତି। ଦେଶର ଯଦି କର୍ପୋରେଟ୍ ହାଉସ୍ ଆସି ଧାନ କିଣିବ କି ଗହମ କିଣିବ, ଯାହା କିଣିବ, ସିଏ କ'ଣ ଏମିତି ଖାଲି ସେ ଚାଷୀ ହଇରାଣ କରିଦେବ? ଆପଣ କହିଲେ ପୁରା ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂରେ ପରିଷ୍କାର ଲେଖା ହେଇଛି, କେବଳ ଦି ଫସଲ ହେଉଛି ହାଇପୋଥିକେଟେଡ୍। ମୁଁ ଗୋଟେ ବ୍ୟାଙ୍କର, ହାଇପୋଥିକେଟେଡ୍ ଜମି ସହିତ କୌଣସି ସମ୍ପର୍କ ନାହିଁ। ଏହା କହିବା ସତ୍ତ୍ୱେ ଏମାନେ କହୁଛି ଜମି ନେଇଯିବ। କେମିତି କିଏ କାହାର ଜମି ନେବ ମୋତେ କହିଲେ? ମୁଁ ଜଣେ ବ୍ୟାଙ୍କର, ମୁଁ ଦୀର୍ଘ 3 ଦଶନ୍ଧି ଧରି ବ୍ୟାଙ୍କରେ କାମ କରୁଥିଲି, ଚାଷୀମାନଙ୍କୁ ଋଣ ବନ୍ଧା ନେଇଥିଲେ ଜମିକି। ମୋ ଜୀବନରେ ମୁଁ ବିଭିନ୍ନ କ୍ଷେତ୍ରରେ କାମ କରିଛି, ବିଭିନ୍ନ ସ୍ତରରେ କାମ କରିଛି, ମାନେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ କାମ କରିଛି, ବିଭିନ୍ନ ରାଜ୍ୟରେ କାମ କରିଛି। ଗୋଟିଏ ଗୁଣ୍ଠ ଜମି ଆମେ ତ ଚାଷ ଜମି କାହାକୁ ନିଲାମ କରିନୁ ବନ୍ଧକ ଦେଇ ମଧ୍ୟ। ଏ ବନ୍ଧକ ପ୍ରଶ୍ନ ଉଠୁନି। ଗୋଟେ କ୍ରପ୍ ହାଇପୋଥିକେସନ୍, ତା କ୍ରପ୍ ବନ୍ଧା ପକଉଛି, ସେଇ କ୍ରପ୍ ନହେଲେ ମଧ୍ୟ ସେ କ୍ରପ୍ ଲସ୍ ହେଲେ ଲେଖା ହେଇଛି, କ୍ରପ୍ ଲସ୍ ହେଲେ ସେ କମ୍ପାନୀ ସହିବ। ଏ ଆମର କ୍ରପ୍ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସରେ ପଇସା ପାଇବ। ଏ ଯେଉଁ ଆଶଙ୍କା କରାଯାଉଛି କି ଜାଣିଶୁଣି ଆଶଙ୍କା କରାଯାଉଛି?
ବିଲକୁଲ, ମୋର ସିଧାସଳଖ ଏଇ ପ୍ରଶ୍ନ ହିଁ ରହିବ, ଯେତେବେଳେ କୌଣସି ପ୍ରକାର ଏତେ ଆଶଙ୍କା କରିବା ଉଚିତ ନୁହେଁ ବା ପୂର୍ବାନୁମାନ କରି ଏଇଭଳି ଆନ୍ଦୋଳନ କରିବା ଉଚିତ ନୁହେଁ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଚାଷୀ ସଂଗଠନ ବା ପ୍ରତିଟି ନାଗରିକ ହୁଅନ୍ତୁ, ସରକାରଙ୍କୁ ବିଶ୍ୱାସ କରିବାର ଆବଶ୍ୟକତା ରହୁଛି, କିନ୍ତୁ ଚାଷୀ ସଂଗଠନ ସରକାରଙ୍କୁ ବିଶ୍ୱାସ କରିପାରୁନାହାନ୍ତି। এই ଅବିଶ୍ୱାସର ବାତାବରଣ କାହିଁକି ସୃଷ୍ଟି ହେଉଛି?
ଶୁଣନ୍ତୁ, ମାନେ ମୁଁ ଗୋଟେ ପଲିଟିକାଲ ଲୋକ ନୁହଁ, ମୋର କୌଣସି ପଲିଟିକାଲ ଆଫିଲିଏସନ୍ ନାହିଁ। ମୁଁ ଇଭିନ୍ ଆପଣ ବୁଝିବେ, ମୁଁ ଗୋଟେ କଂଗ୍ରେସ ମ୍ୟାନିଫେଷ୍ଟୋ କମିଟିର ଜଣେ ସଦସ୍ୟ ଥିଲି ଓଡ଼ିଶାର। ମୁଁ ପଲିଟିକାଲ ଆଫିଲିଏସନ୍ ନୁହଁ, ମୁଁ ଥିଲି ଯାହାତୁ ମୋର କୃଷି ସମ୍ମୁଖ ଜ୍ଞାନ ଅଛି, ମୋତେ ଡାକି ନେଇଥିଲେ। ମୁଁ ତାର କମିଟିର ସଦସ୍ୟ ମେମ୍ବର ଥିଲି ଯେ ଚାଷୀଙ୍କ ପାଇଁ ଭଲ କିଛି ହେଲା ମୁଁ ଭର୍ତ୍ତି। ତେଣୁ ମୁଁ କାହାର ସଦସ୍ୟ ନୁହେଁ, କେଉଁ ପାର୍ଟିର ମାନେ ନୁହଁ। ମୁଁ ହେଉଛି ଚାଷୀ, ଦେଶ ଲୋକଙ୍କ ସପକ୍ଷରେ ଅଛି। ଆପଣ ସେ ଯେଉଁ କହୁଛନ୍ତି ଯେ ଏଇଟା ହେଉଛି ଗୋଟେ ପଲିଟିକାଲାଇଜେସନ୍, ଆପଣ ଦେଖିବେ ଯେଉଁ ସବୁ ହେଇଥିଲା, ଭାରତ ବନ୍ଦ ହେଇଥିଲା, ତା ଦେହରେ ଯେଉଁ ସବୁ ବିକ୍ଷୋଭ କରୁଥିଲେ, ସେମାନେ ପଞ୍ଜାବ ହରିୟାଣା ଛାଡ଼ିକିରି ଅନ୍ୟ ରାଜ୍ୟରେ ଦେଖିଥିବେ କେଉଁମାନେ ବିକ୍ଷୋଭ କରୁଥିଲେ। ଚାଷୀମାନେ ଓଡ଼ିଶାକୁ ଆସିଥିଲେ? ଓଡ଼ିଶାରେ ମୁଁ ଦେଖିଛି ଚାଷୀମାନେ ଅନ୍ୟ ବିଭିନ୍ନ ରାଜନୈତିକ ଦଳର ପତାକା ଧରି ଆସିଥିଲେ ସେ ସପୋର୍ଟ କରିବା ପାଇଁ। ଯେହେତୁ ଦେଖାଯାଉଛି ଯେ ବର୍ତ୍ତମାନର ସରକାର, ବର୍ତ୍ତମାନ ଯେଉଁ ପାର୍ଟି ସରକାର କରିଛି, ସେ ଅଧିକାଂଶ ରାଜ୍ୟରେ ଅଧିକାଂଶ ଭୋଟରେ ଜିତୁଛି, ଏମାନଙ୍କର ଗୋଟେ ଫ୍ରଷ୍ଟ୍ରେସନ୍ ଆସୁଛି ବୋଧହୁଏ ଯେ ଏଇଟାକୁ ଏଇ ଗୋଟେ ବେଳ ପଡ଼ିଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ଆମେ ତାଙ୍କ ସାଙ୍ଗରେ ମିଶି ଏଇଟା ଯଦି ଗୋଟେ କିଛି କରିଦେଇପାରିବା ତାହେଲେ ଏଇ ସରକାର ଡିମୋରାଲାଇଜ ହେଇଯିବ। ମୁଁ ହେଉଛି ସେଇ ଆଶଙ୍କାରେ ଏମାନେ ଏଇ କାମ କରୁଛନ୍ତି, ମୋର ବିଶ୍ୱାସ। ଆଉ ଯେଉଁ ଏମ୍ଏସ୍ପି କଥା ଶୁଣିଲେ ଆପଣ, ଏମ୍ଏସ୍ପି ତ ଅଛି ବର୍ତ୍ତମାନ। ଓଡ଼ିଶା ଶୁଣନ୍ତୁ, ଓଡ଼ିଶା ତ ସେ ଯେଉଁ ଏପିଏମ୍ସି ଆକ୍ଟ ଅଛି। ମୋତେ କହିବେ କି ଓଡ଼ିଶାରେ କେତେ ଲୋକ ଧାନ ବିକୁଛନ୍ତି? ମୋତେ କହିବେ କି ଓଡ଼ିଶାରେ ଗୋଟାଏ ଢେଙ୍କାନାଳରେ ଗୋଟାଏ ହେଇଥିଲା ଆପଣଙ୍କର ଫ୍ରୁଟ୍ ପ୍ରୋସେସିଂ ୟୁନିଟ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ ଇଏ କରିଥିଲା, ସେ 10 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସିଏ ଡିଫଙ୍କ୍ଟ ହେଇ ପଡ଼ିଛି। ଆପଣ ଯଦି କଟକରୁ ଯାଉଥିବେ, ବାଲେଶ୍ୱର ଯାଉଥିବେ କିମ୍ବା କଲିକତା ଯାଉଥିବେ, ଦେଖିବେ ଯେଉଁ ବାରବାଟୀ ଜାଗା ଅଛି, ରାସ୍ତା ଉପରେ ଯେଉଁ ମାର୍କେଟିଂ ହୁଏ, ମୁଁ ତିନିଥର ପାଞ୍ଚଥର ସେଠି ଯାଇଛି। ମୁଁ ହିସାବ କରିଛି 5 ବର୍ଷ ତଳେ 30 କୋଟି ଟଙ୍କାର ଟର୍ନ ଓଭର ପରିବା ସେଠି ହେଉଛି। ତାର ସେଟା ତାକୁ ମ୍ୟାନେଜ କରୁଛି କିଏ? ତାକୁ ମ୍ୟାନେଜ ସେଇ ଗାଁର ଚାଷୀମାନେ କରୁଛନ୍ତି। କିନ୍ତୁ ଅପର ପାର୍ଶ୍ୱରେ ଗୋଟେ ଏପିଏମ୍ସି ମଣ୍ଡି ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଗୋଟିଏ ଚାଷୀ ସେଠି ଯାଉନି। କୁହନ୍ତୁ, ସର୍ଭେ କରନ୍ତୁ, ଗୋଟିଏ ଚାଷୀ ରାସ୍ତା ସେକଟ ହେଇଛି, ଯାଉନି। ତେଣୁ ଆପଣ ଯଦି କହିବା, ଆପଣ ଓଡ଼ିଶାର ହେଇଥିଲା ଯେଉଁ ତୈଳବୀଜ ଅଏଲ୍ ଓଡ଼ିଶା ହେଇଥିଲା କୋଉଠି ଖୋର୍ଦ୍ଧାରେ, ଆପଣ ତାର ଅଛି। ପଶ୍ଚିମ ଓଡ଼ିଶା ତୈଳବୀଜ ସଂଘ ହେଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ସେ ଅଛି କି? ଆପଣ କେତେ ଗୁଡ଼ିଏ ହେଲା, ଆପଣ 10 12ଟା ସୂତାକଳ ହେଲା, ସେଟା ଗଭର୍ଣ୍ଣମେଣ୍ଟ ସ୍ପନ୍ସରରେ ସ୍ପନ୍ସର ହେଲା, ସେ କଳା ଗୋଟିଏ ସୂତାକଳ ଚାଲୁଛି କି? ଆପଣଙ୍କର ବର୍ତ୍ତମାନ ରାଜଖରିଆରେ ପିଆଜ ଗୋଡାଉନ ହେଇଛି, ସେ ଗୋଡାଉନରେ ବର୍ତ୍ତମାନ ଭୂତକୋଠି ହେଇଛି ଲୋକ କହୁଛନ୍ତି। ତେଣୁ ଏପିଏମ୍ସି ଆକ୍ଟ ଅଛି, ତା ତ ହଉନି। ଆରେ ଆମେ ଗୋଟେ ଚାନ୍ସ ନେବାନି କାହିଁକି? ଏପିଏମ୍ସି କି କାଢିଦଉନି, ଆମେ ନେବାନି କାହିଁକି? ଆମେ ନେବା ଉଚିତ। ଆପଣ ଯେଉଁ ଏମ୍ଏସ୍ପି କଥା କହୁଛନ୍ତି, ଏମ୍ଏସ୍ପି ଗୋଟେ ଆଡମିନିଷ୍ଟ୍ରେଟର ଚାଲିଛି ଏବେ, ଲ ହଉ, ଯଦି ଲ ହେଲା ଭଲ କଥା ହଉ, ମୁଁ ମଧ୍ୟ ସପୋର୍ଟ ଏମ୍ଏସ୍ପି ହଉ, ଚାଷୀ ହଇରାଣ ହେଉଛି ହଉ, କିନ୍ତୁ
ଆପଣ ଯେଉଁ ଆଶଙ୍କା କରୁଛନ୍ତି, ଯଦି ଆଇନ ହେବ ଠିକ ଅଛି, କିନ୍ତୁ ସେଥିଦ୍ୱାରା ଯଦି ଚାଷ ଏବଂ ଚାଷୀର ବିକାଶ ନ ହୁଏ ତାହେଲେ ସେ ଆଇନର କାର୍ଯ୍ୟକାରିତା ବା ଆବଶ୍ୟକତା କ'ଣ? ଏହାକୁ ନେଇ ଆପଣଙ୍କର ବୋଧେ ପ୍ରଶ୍ନ ରହୁଛି। ଏଇଠି ଏକ ବ୍ରେକ୍ ପାଇଁ ରହୁଛି, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ପଟେ ସରକାର କିଛିଟା ସଂଶୋଧନ କରିବା ପାଇଁ ଚାଷୀ ଆଇନରେ ପ୍ରସ୍ତୁତ ଥିଲେ ଏବଂ ଏଥିପାଇଁ ଆଠ ଆଠ ଥର ଆଲୋଚନା ମଧ୍ୟ ହୋଇଥିଲା, କିନ୍ତୁ ଚାଷୀ ସଂଗଠନ ଏବଂ ଚାଷୀମାନେ ନଛୋଡ଼ବନ୍ଧା ଆଇନ ପ୍ରତ୍ୟାହାର ହେଉ, ଏମ୍ଏସ୍ପି ଲିଖିତ ପ୍ରତିଶ୍ରୁତି ଦିଆଯାଉ। ଏସବୁ ଭିତରେ ସୁପ୍ରିମକୋର୍ଟ ଏକ କମିଟି ଗଠନ କରିଛନ୍ତି, ଯେଉଁଠିକି ଅର୍ଥନୀତି ବିଶେଷଜ୍ଞ, କୃଷି ବିଶେଷଜ୍ଞ ଅଛନ୍ତି ଏବଂ ସେମାନେ ଚାଷୀଙ୍କର ଦାବି ସମ୍ପର୍କରେ ତର୍ଜମା କରିବେ, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ଏକ ରିପୋର୍ଟ ପ୍ରସ୍ତୁତ କରିବେ। ଏବଂ ଯେ ପର୍ଯ୍ୟନ୍ତ ରିପୋର୍ଟ ଦିଆଯାଇ ନାହିଁ ଏବଂ ସୁପ୍ରିମକୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ହେବ ନାହିଁ। ଏସବୁ ଭିତରେ ଚାଷୀ ସଂଗଠନ ବର୍ତ୍ତମାନ କମିଟିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ ଆନ୍ଦୋଳନ ପ୍ରତ୍ୟାହାର କରିବୁ ନାହିଁ ଏଇଭଳି ମଧ୍ୟ ଚେତାବନୀ ଦେଇଛନ୍ତି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ନଟବର ଖୁଣ୍ଟିଆ କୃଷି ବିଶେଷଜ୍ଞ, ଡକ୍ଟର ପ୍ରଭାସ ମିଶ୍ର ଅର୍ଥନୀତିଜ୍ଞ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଯେତେବେଳେ ବର୍ତ୍ତମାନ ଏଇ ଦ୍ୱନ୍ଦ୍ୱ ଦେଖାଦେଉଛି, ଚାଷୀ କହୁଛନ୍ତି ପ୍ରତ୍ୟାହାର ହଉ ଏବଂ କେନ୍ଦ୍ର ସରକାର ମଧ୍ୟ ଗୋଟେ ପ୍ରକାର ଜିଦ୍ରେ ଥିଲେ କି ଏଇ ଆଇନ ହିଁ ଲାଗୁ ହେବ, ଏସବୁ ଭିତରେ କମିଟି ଗଠନ କରାଯାଇଛି ଏବଂ ଏକ ସକାରାତ୍ମକ ପ୍ରସ୍ତାବ ସବୁବେଳେ ଦିଆଯାଉଛି ଚାଷ ଏବଂ ଚାଷୀର ଉନ୍ନତି କେମିତି ହଉ। ସ୍ୱାମୀନାଥନ କମିଟି ସୁପାରିଶ 2006ରେ ଯାହା କରିଥିଲେ ତାର ମଧ୍ୟ ଉଦାହରଣ ଦିଆଯାଉଛି। ଯଦି ଚାଷ ଏବଂ ଚାଷୀର ବିକାଶ ହିଁ କରାଯିବ ଆଇନ ମାଧ୍ୟମରେ, ତାହେଲେ ସ୍ୱାମୀନାଥନ କମିଟି ସୁପାରିଶ ସେଇ ତାକୁ କାହିଁକି କାର୍ଯ୍ୟକାରୀ କରାଯିବ ନାହିଁ?
ନାଇଁ, ସ୍ୱାମୀନାଥନ କମିଟି ଆଉ ଏ ଯୋଉ ଆଇନ ଆସିବାଟା, ସେଟା ମାନେ ଆଇନ ଆସିବା ବଦଳରେ କହୁଛନ୍ତି ଯେ ସ୍ୱାମୀନାଥନ କମିଟିଟାକୁ ରଖାଯିବ। କିନ୍ତୁ ସ୍ୱାମୀନାଥନ ଆପଣ ଏଇ ଆଇନଟା ସ୍ୱତନ୍ତ୍ର ଭାବେ କହୁଛି ଯେ କଣ୍ଟ୍ରାକ୍ଟ ଫାର୍ମିଂ ହେବ, ଯେଉଁଟାକୁ ପାଇଁକି ଚାଷୀମାନଙ୍କର ଆଶଙ୍କା ଆସୁଛି। ଏବଂ ତାପରେ ମଧ୍ୟ କୁହାହେଉଛି ଯେ ଦ୍ୱିତୀୟରେ କୁହାହେଉଛି ଆପଣଙ୍କର ଏମ୍ଏସ୍ପିଟା ମୋନୋପୋଲି ରହିବନି ଷ୍ଟେଟ୍ର, ଯେଉଁମାନେ କର୍ପୋରେଟ୍ ସେକ୍ଟର ମାନେ ଆସିକରି ସେଇଟାକୁ କିଣାକିଣି କରିପାରିବେ। ଏଇ ଦୁଇଟା କଥା। କିନ୍ତୁ ସ୍ୱାମୀନାଥନ କମିଟିରେ ଏମ୍ଏସ୍ପି ବାବଦରେ ଡିଟେଲ ଭାବରେ କହିଛନ୍ତି। କିନ୍ତୁ କଥା ହେଉଛି ଏଇଆ ଯେ ଆମର ଦେଖନ୍ତୁ, ଆର ଗୋଟେ ନିର୍ଦ୍ଦିଷ୍ଟ ସମାଧାନର ପନ୍ଥା ନା କୃଷକ ସଂଗଠନମାନଙ୍କୁ ଜଣା ନା ସରକାରଙ୍କୁ ଜଣା। ସରକାର ଆଇନଟା ପାସ୍ କରିଦେଲେ ଯଦି, କିନ୍ତୁ ଆର ଭିତର କଥା କ'ଣ ଅଛି ବା ଆଇନ ଭିତରେ କ'ଣ ଅଛି ଦେଖିବା ଛଡ଼ା, ଯଦି ଏଇ ପ୍ରକ୍ରିୟାଟାକୁ ଠିକ୍ ଅବଲମ୍ବନ କରିଥାନ୍ତେ, ଯଦି କୃଷକ ସଂଗଠନମାନଙ୍କୁ ପୂର୍ବରୁ ଜଣେଇଥାନ୍ତେ ଯେ ଆଇନର ସୁବିଧା ଏଇଆ, ଆଇନର ବେନିଫିଟ୍ ଏଇଆ ମିଳିବ, ତାହେଲେ ସମ୍ଭବତଃ କୃଷକମାନେ ବା କୃଷକ ସଂଗଠନମାନେ ମଧ୍ୟ ଟିକେ ଆଦରୁ ବିରତ ରହିଥାନ୍ତେ। କିନ୍ତୁ ତାଙ୍କ ସହିତ କନସଲଟେସନ୍ ନ କରିକରି, ତାଙ୍କ ସହିତ ପରାମର୍ଶ ନ ନେଇ ଯଦି ଆଇନ କଲେ, ତାହେଲେ ଏଇଭଳିଆ ଫଳାଫଳ ହେବ। କାରଣ ନିର୍ଦ୍ଦିଷ୍ଟ ଗ୍ରୁପ୍ ଚାହାନ୍ତି ସବୁବେଳେ ସେମାନେ ଆନ୍ଦୋଳନ କରିବେ ସେମାନେ। ଦ୍ୱିତୀୟ କଥା ହେଉଛି ଏଇଆ, କୃଷକ ସଂଗଠନ ମାନେ ଆର ଅଲ୍ଟରନେଟିଭ୍ କ'ଣ ବା ଆର ଯଦି କୃଷି ଆଇନ ଯଦି ନହେବ, ତାହେଲେ କ'ଣ ସେଇ ପରିସ୍ଥିତିରେ ଆମ ସେଇ କୃଷକମାନେ ସେଇ ଅବସ୍ଥାରେ ଥିବେ କି? ଯଦି ଏମ୍ଏସ୍ପି ଲାଗୁ, ସେମିତି ଆମର ଏମ୍ଏସ୍ପି ଥିବ ବା ପ୍ରାଇଭେଟ ସେକ୍ଟର ମାନେ ନ ଆସିବେ, ତାହେଲେ ଆମର ତାର ଅଲ୍ଟରନେଟିଭଟା କ'ଣ ଅଛି ଯେଉଁଟାକି ପୁନର୍ଗଠନ ପାଇଁ ଆମେ ଚିନ୍ତା କରିପାରିବା? ଆମେ ଦେଖୁଛେ ଏକ୍ଜିଷ୍ଟିଂ ଏମ୍ଏସ୍ପି ବା ଏକ୍ଜିଷ୍ଟିଂ ମଣ୍ଡି ଏପିଏମ୍ସିରେ ଆମେ ଦେଖୁଛେ କେବଳ ହରିୟାଣା, ପଞ୍ଜାବ ଛାଡ଼ିକରି ବାକି ସବୁ ରାଜ୍ୟରେ, ଆମର ଓଡ଼ିଶା କଥା ଦେଖନ୍ତୁ, ଯେଉଁଠିକି ମାତ୍ର 10%ରୁ କମ୍ ଚାଷୀ ଯେଉଁମାନେ ମଣ୍ଡିକି ଯାଆନ୍ତି। ତେଣୁ ମଣ୍ଡିର ଯିବା ଯେଉଁ ଛୋଟ ଚାଷୀ ପାଇଁ ମଣ୍ଡି ଯିବା ଗୋଟେ ସ୍ୱପ୍ନ। ତେଣୁ ଆମେ କ'ଣ ସେମିତି ଚାଷୀମାନେ ସେଇଭଳିଆ ଅବସ୍ଥାରେ ଥିବେ? ବର୍ତ୍ତମାନ ସମୟ ଆସିଛି ଯେ ଆମର ଯେଉଁ କୃଷକମାନେ ଆମର ଅଲ୍ଟରନେଟିଭ୍ ବା ତାର ନେକ୍ସଟ ଅଲ୍ଟରନେଟିଭ୍ କ'ଣ ହେବ ସେଇଟା ମଧ୍ୟ କହିବା ଦରକାର। ମୋର ଯାହା ତର୍ଜମାରୁ ମିଳୁଛି, ଯଦି ଆମେ ସଜେସନ୍ ଆମେ ଦେଇପାରିବା ଯେ ଏଇ ଆକ୍ଟଟାକୁ ଗୋଟେ ପରମାନେଣ୍ଟ ନ କରିକରି କିଛି ଦିନ ଆମେ 5 ବର୍ଷ ଗୋଟେ ଏକ୍ସପେରିମେଣ୍ଟାଲ ଫେଜ୍ରେ ଆମେ ବା ଏକ୍ସପେରିମେଣ୍ଟ ଆମେ କରିପାରିବା ଏବଂ ପରବର୍ତ୍ତୀ ଫେଜ୍ରେ ଆମେ ଦେଖିବା ଚାଷର କେତେ ବେନିଫିଟଟା ପାଉଛନ୍ତି। 5 ବର୍ଷ ପରେ ଯଦି ଆମେ ଦେଖିଲେ କିଛି କର୍ପୋରେଟ୍ ଏଜେନ୍ସି ମାନେ କିଛି ଚାଷୀମାନଙ୍କର ଜମି ହଡ଼ପ କରି ନେଇଛନ୍ତି ବା କିଛି ଛୋଟ ଚାଷୀମାନେ ହଇରାଣ ହେଉଛନ୍ତି, ତାହେଲେ ଆମେ ଆକ୍ଟଟାକୁ ରିପିଲ୍ କରିବାର ସ୍କୋପ୍ ଆମର ଅଛି। ସେଇଟା ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି।
ସେଟା ଗୋଟେ ବିକଳ୍ପ ଭାବରେ ଖୋଲା ରଖିବା କଥା, ସେଇଭଳି କିଛି ଯଦି ଦରକାର ପଡ଼େ। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ବର୍ତ୍ତମାନ ସମାଧାନ କ'ଣ, କେମିତି ସମାଧାନ ହେବ? ସରକାର ଗୋଟେ ପ୍ରକାର ନରମିଛନ୍ତି, କିଛିଟା ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କୃଷକ ଏବେ ମଧ୍ୟ ଜିଦ୍ରେ ଅଟଳ ଅଛନ୍ତି। କିନ୍ତୁ ଏସବୁ ଭିତରେ ନିଶ୍ଚୟ ଏକ ଆଇନର ଆବଶ୍ୟକତା ରହୁଛି ଯାହାଦ୍ୱାରା ଚାଷ, ଚାଷୀ ଏବଂ କୃଷକଙ୍କର ଉନ୍ନତି ହୋଇପାରିବ। ଏବେ କରାଯିବ ତ କ'ଣ କରାଯିବ?
ଦେଖନ୍ତୁ, ସମାଧାନ କ'ଣ? ବୋଧେ ସୁପ୍ରିମକୋର୍ଟ ଇଣ୍ଟରଫିୟର କଲେ ସେମାନେ ଚାହୁଁନାହାନ୍ତି, ସେ ଗଭର୍ଣ୍ଣମେଣ୍ଟ ରାଜି ହେଲା, ସେମାନେ ଚାହୁଁନାହାନ୍ତି ସମାଧାନ। ଯଦି ରିପିଲ୍ କଥା ଅସମ୍ଭବ, ସୁପ୍ରିମକୋର୍ଟ ତ କଲାନି। ତାପରେ ଏମାନେ ଯୋଉ ଦାବି କରୁଛନ୍ତି ଏମଏସଟା ଲ ହଉ, ଗୋଟେ ଆକ୍ଟ ହଉ, ଏମଏସସି ବର୍ତ୍ତମାନ ଆଡମିନିଷ୍ଟ୍ରେଟିଭ ଅର୍ଡରରେ ଚାଲିଛି। ଆଚ୍ଛା, ସେ ଭଲ କଥା, ମୁଁ ମଧ୍ୟ ତାକୁ ସପୋର୍ଟ କରୁଛି ଯେ ଗୋଟେ ଲ ହଉ, ଗୋଟେ ଆକ୍ଟ ହଉ। ଆକ୍ଟ ହେଲେ ଗଭର୍ଣ୍ଣମେଣ୍ଟ କିଣିବାକୁ ବାଧ୍ୟ ହେବ। ମୋତେ କହିଲେ ବର୍ତ୍ତମାନ ଯେଉଁ ଆଡମିନିଷ୍ଟ୍ରେଟିଭ ଅର୍ଡରରେ ଚାଲିଛି, ଯେଉଁ ଏମଏସପି ଘଟଣାଟା ଚାଲିଛି, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ଆପଣର ଭାରତବର୍ଷରେ ଯେତିକି ଖାଦ୍ୟ ଦରକାର ହେଉଛି ଆପଣ ଫୁଡ ସିକ୍ୟୁରିଟି ଆକ୍ଟରେ, ପ୍ଲସ୍ ଯେଉଁ ଆପଣ ଅଙ୍ଗନବାଡ଼ି କିମ୍ବା ଯେଉଁ ମିଡ୍ ଡେ ମିଲ୍ କିମ୍ବା ଆଦିବାସୀ ସ୍କୁଲ ଦିଆହେଉଛି, କେତେ ୱେଲଫେୟାର ସ୍କିମ୍ ଦିଆହେଉଛି, ସେତିକି ଯେତିକି ଖାଦ୍ୟ ଆମର ଦରକାର ହେଉଛି ତାଠୁ 1,55,000 ଟନ୍ ଅଧିକା ଗଭର୍ଣ୍ଣମେଣ୍ଟ ଏମଏସରେ କିଣୁଛି। ହେଲା, ଆଚ୍ଛା, ଗହମ ଆଉ ଧାନ ମିଶିକିରି ଆପଣ ଦେଖିବେ, ଧାନ ଉତ୍ପାଦନରେ 10ଟି ରାଜ୍ୟ ବଡ଼ ରାଜ୍ୟ ହେଲେ ପ୍ରଥମ ହେଲା ୱେଷ୍ଟ ବେଙ୍ଗଲ, ତାପରେ ପଞ୍ଜାବ, ତାପରେ ଆସିବ ଆପଣଙ୍କର ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା ମଧ୍ୟ 10ଟା ଭିତରେ ରହୁଛି। କିନ୍ତୁ ଏଇ ଏମ୍ଏଫ୍ସିର ଧାନ ବିକୁଛି 88 ଭାଗ, ତାଙ୍କର ଯାହା ପ୍ରଡକ୍ସନ ପଞ୍ଜାବରେ 88 ଭାଗ ବିକୁଛି, ପଞ୍ଜାବ ବିକୁଛି, ହରିୟାଣା ମଧ୍ୟ ସେଇ 88 ଭାଗ ବିକୁଛି। ଗହମରେ ସେମିତି 72 ଭାଗ ପଞ୍ଜାବ ବିକୁଛି, 88 କି 80 85 ଭାଗ ବିକୁଛି କିଏ ନା ହରିୟାଣା ବିକୁଛି, ପଞ୍ଜାବ ବିକୁଛି। ଆପଣ ୱେଷ୍ଟ ବେଙ୍ଗଲରେ 1% ବିକ୍ରି ହେଉନି, 1% ୱେଷ୍ଟ ବେଙ୍ଗଲ ହାଏଷ୍ଟ ପ୍ରଡକ୍ସନ ବିକ୍ରି ହେଉନି। ଆପଣଙ୍କର ଗହମ ହାଏଷ୍ଟ ପ୍ରଡକ୍ସନ କରୁଛି କିଏ ନା ୟୁପି, ତାର 12-13% ବିକ୍ରି ହେଉନି। ସବୁ ଯାହା ହେଲା ସେଇ ଗୋଟେ ଦୁଇ ତିନିଟା ଷ୍ଟେଟ୍ ନେଇଯାଉଛନ୍ତି, ବିକ୍ରି ନେଇଯାଉଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯଦି ଆକ୍ଟ ହେଇଯିବ, ଆକ୍ଟ ହେବ ଯେ ଗଭର୍ଣ୍ଣମେଣ୍ଟ କିଣିବା ବାଧ୍ୟ ହେବ। ଏମଏସପିରେ ଗହମ ହଉ ଯାହା, ମାନେ ମେନ୍ ଗହମ ଆଉ କିଏ ନା ଧାନ, ଆଉ ଅନ୍ୟ କଥା ଦୂରେ ଥାଉ, ଯଦି କିଣିବ ତାହେଲେ ଆକ୍ଟ ହେବ, ତାହେଲେ ଗଭର୍ଣ୍ଣମେଣ୍ଟ ସବୁ ଯଦି କିଣିନେବ ତାହେଲେ ଗଭର୍ଣ୍ଣମେଣ୍ଟ କରିବ କ'ଣ? ଆପଣ ବର୍ତ୍ତମାନ ମଧ୍ୟ 1,55,000 ବୋଲେ ଯୋଉ ଲକ୍ଷ ଟନ୍ ଅଧିକା ଆଦା ହେଉଛି, ତାକୁ ନେଇ ତାକୁ ଏଫସିଆଇ ତା ଗୋଡାଉନ ରଖୁଛି, ଗୋଡାଉନରେ ପଚୁଛି, ନଷ୍ଟ ହେଉଛି, ପୋକ ଖାଉଛି, ମୂଷା ଖାଉଛି, ସିଏ ନିଲାମ ହେଉଛି ଗୋଖାଦ୍ୟରେ। ଏବେ ଚିନ୍ତା କରାଯାଉଛି କୁଆଡ଼େ ସେ ଯୋଉ ପଚା ସଢ଼ା ଧାନ ଯୋଉ ପଡ଼ିଛି କି ଚାଉଳ ଗହମ ପଡ଼ିଛି, ତାକୁ ବୋଧେ ବାୟୋଫୁଏଲ୍ କରିବେ। ତାହେଲେ ଦେଶର ଅର୍ଥନୀତି କୁଆଡ଼େ ଯିବ? ତେଣୁ ମୋ ମତରେ ଯଦି ଏମଏସପି ଆକ୍ଟ ହୁଏ, ମୁଁ ମଧ୍ୟ କହୁଛି ଏମଏସପି ଆକ୍ଟ ହଉ, କିନ୍ତୁ ସେ ଆକ୍ଟରେ ପ୍ରାବଧାନ ରହିବା ଉଚିତ, ଯୋଉ ଷ୍ଟେଟ୍ର ଯୋଉ ଧାନ ହଉ, ଗହମ ହଉ, ଯେକୌଣସି ଯୋଉଟାକ ଏମଏସପିରେ ଆସିବ, ସେଇ ଷ୍ଟେଟ୍ର ପିଡିଏସ୍ ରିକ୍ୱାରମେଣ୍ଟ ପାଇଁ ସେଇ ଷ୍ଟେଟ୍ରୁ କିଣା ହବ, ସେଇ ଷ୍ଟେଟ୍ରୁ କିଣା। ଯେମିତି ଓଡ଼ିଶାରେ ଓଡ଼ିଶା ଇମ୍ପ୍ରୁଭମେଣ୍ଟ କରୁଛି, ଓଡ଼ିଶା ଯେଉଁ ପିଡିଏସ୍ କହୁଥିଲେ, ଓଡ଼ିଶାରେ ପ୍ରାୟ 30-40% ଧାନ ବିକ୍ରି ହେଉଛି। ଓଡ଼ିଶା ଇମ୍ପ୍ରୁଭ ଯେହେତୁ ଗୋଟେ ଡିସେଣ୍ଟ୍ରାଲାଇଜ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି, ତମେ କିଣ, ତମେ କିଣିଲା ପରେ ଯାହା ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଦେଉଛି, ଏଫସିଆଇ ଦେଉଛି, ଏଫସିଆଇ ବିହାଫରେ ସେ କିଣୁଛନ୍ତି, ଯାହା ଓଡ଼ିଶା ଦରକାର ଓଡ଼ିଶା ନେଲେ, ବାକି ଅଧିକା ହେଲେ ପଠେଇଦେଲେ, କମ୍ ହେଲେ ପଠେଇଦେଲେ। କିନ୍ତୁ ଯଦି ଏ ଆକ୍ଟ ହେବ ତାହେଲେ ପ୍ରପୋର୍ସନେଟଲି ନା ମନ ଇଚ୍ଛା କି 80 ଦେବନି କି 90 ଦେବନି, ମୋ ପ୍ରତି ଷ୍ଟେଟ୍ର ମୋ ଷ୍ଟେଟ୍ରେ ରିକ୍ୱାରମେଣ୍ଟ ଧାନ ଚାଉଳ ଏତିକି। ଆମ ଷ୍ଟେଟ୍ ମଧ୍ୟ
ଶ୍ରୀଯୁକ୍ତ ଖୁଣ୍ଟିଆ, ଆଉ ଗୋଟେ କଥା କୁହନ୍ତୁ, ଗୋଟିଏ ଦେଶ ଗୋଟିଏ ବଜାର, ଏମଏସପି ରହିବ, କୌଣସି ପ୍ରକାର ଭୌଗୋଳିକ କଟକଣା ରହିବନି ଚାଷୀ ପାଇଁ, ଯେଉଁଠି ଚାହିଁଲେ ସେଇଠି ନିଜ ଅମଳ ବିକ୍ରି କରିପାରିବ। ଏହାଦ୍ୱାରା ଚାଷୀର ଉନ୍ନତି ହେବନି କି?
ଶୁଣନ୍ତୁ, ଇଏ ଖାଲି ଆଶଙ୍କା ପ୍ରକାଶ କରୁଛନ୍ତି। ଆପଣ କହିଲେ ମମତା ବାନାର୍ଜୀ Chief Minister of West Bengal ମାନନୀୟା, ଆମର ଆଳୁ କାହିଁ ବନ୍ଦ କରିଦେଲେ? ଆସିଲା ବେଳେ ଆଳୁ ବନ୍ଦ କରି ପାରିଥାନ୍ତେ କି? ମୁଁ 2 ବର୍ଷ ତଳେ ଶୁଣିଛି କୁକୁଡ଼ାଖଣ୍ଡରୁ ଗୋଟେ ଟ୍ରକ୍ ଆସିଥିଲା ଆନ୍ଧ୍ରପ୍ରଦେଶରୁ ଧାନ ନେବା ପାଇଁ, ତାକୁ ଛଡ଼ା ହେଲାନି କାହିଁ? ଲ ନାହିଁ। ଆପଣ ଭଣ୍ଡାରୀ ପୋଖରୀରୁ ମଧ୍ୟ ୱେଷ୍ଟ ବେଙ୍ଗଲରୁ ଗୋଟେ ଗାଡ଼ି ଆସିଲା ନେବା ପାଇଁ। ସବୁ ତ ଏମଏସପି ନେଉନାହାନ୍ତି, ଏମଏସପି ଅପେକ୍ଷା ସେଇ ଦରରେ ସେ ନେବାକୁ, ତାକୁ ବନ୍ଦ କରିଦିଆଗଲା। କାହିଁ? ଲ ଅଛି, ତମେ ଯାଇପାରିବନି। ତମେ ଗୋଟିଏ ଖାଲି ସେତିକି ନୁହଁ, ଗୋଟେ ଷ୍ଟେଟ୍ ନାହିଁ, ମଣ୍ଡିଆରେ ଅନ୍ୟ ମଣ୍ଡିଆରେ ଗଲେ ଟ୍ୟାକ୍ସ ପଡ଼ିବ। ଘଟଣା ହେଲା କ'ଣ, ଏ ଯେଉଁ କିଛି ତାର ଫ୍ଲ ଥାଇପାରେ, କିଛି ଅପରେସନାଲ ପ୍ରୋବ୍ଲେମ ଥାଇପାରେ, ତାକୁ ଆଲୋଚନା କରି କ୍ଲଜ୍ ବାଇ କ୍ଲଜ୍ ଆଲୋଚନା କରି ତାର ଓଭର କମ୍ କରିବା ଉଚିତ। ଯଦି ଆପଣ 73 ଇୟର୍ସ ସ୍ୱାଧୀନତା ପରେ ଏ ଯେଉଁ ସ୍ଥିତି ହେଇଛି, ଚାଷୀର ଅବସ୍ଥା, ଚାଷୀ ଆତ୍ମହତ୍ୟା ବଢ଼ିଛି, ପ୍ରୋସେସିଂ ହେଉନି, ସି ହେଉନି, ତାହେଲେ ଆମେ କାହିଁକି ଭାବିବା ଯେ ଏଇଟା ହେଲା ବୋଲିକି ଯେ ପୁଣି ଚାଷୀର ଭାଗ୍ୟ ଖରାପ ହେଇଯିବ? ଆପଣ ରେସନିଂ ହେବ, ଆପଣ କାହିଁ ଧାନ କେତେ କରିବେ, କାହିଁ ଗହମ ଏତେ କରିବେ? ଆମର ବର୍ତ୍ତମାନ 70% ଅଏଲ୍ ସିଡ୍ ଆମେ ବାହାରୁ ଇମ୍ପୋର୍ଟ କରୁଛୁ, ଆମେ ଡାଲି ଇମ୍ପୋର୍ଟ କରୁଛୁ, ଆମେ କାହିଁ ଇମ୍ପୋର୍ଟ କରିବା? ଗୋଟିଏ ରାଜ୍ୟର ଗୋଟିଏ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଯେହେତୁ ଏମଏସପି ଯଦି କରିବ, ଗୋଟିଏ ସ୍ଥିର କରିବ, ପ୍ରତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ ଦେବ, ତମେ ରାଜ୍ୟ ଏତିକି ଧାନ କରୁ, ଏତିକି ଆଳୁ କରୁ, ଏତିକି ପିଆଜ କରୁ, ଏତିକି ଇଏ କରୁ। ଯଦି ତାର ଜମି ନେଇକରି କରିବ, ଯୋଉ ରାଜ୍ୟରେ ନିଅଣ୍ଟ ପଡ଼ିବ ସେ ଅନ୍ୟ ରାଜ୍ୟରେ ତାକୁ ବିକିବ ସିନା, ତାକୁ କେବଳ ପଞ୍ଜାବ, ହରିୟାଣା କିମ୍ବା ଯୋଉ ଡେଭଲପ ଷ୍ଟେଟ୍ ସେଇମାନେ ସବୁ ମାରି ନେବେ, ଆଉ ଗରିବ ଲୋକ ଏତେ ଗରିବ ପାଇଁ ହେଇଛି ଛୋଟ ଚାଷୀ।
ବିଲକୁଲ ଗୋଟେ ବଡ଼ ସଂସ୍କାରର ଆବଶ୍ୟକତା ରହୁଛି। ଡକ୍ଟର ପ୍ରଭାସ ମିଶ୍ର, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କର। ଏକ ଆଇନର ଆବଶ୍ୟକତା ନିଶ୍ଚୟ ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ କ'ଣ କରାଯିବ ଏଇଭଳି ସ୍ଥିତି ଯେତେବେଳେ ଉପୁଜୁଛି?
ନାଇଁ, ଶେଷ ପ୍ରତିକ୍ରିୟା ହେଉଛି ଏଇଆ ଯେ ଏଇଟା ଦୁଇଟା ତିନୋଟା ଅପସନ୍ ଅଛି। ଗୋଟେ ଅପସନ୍ ମୁଁ କହିଲି ଯେ ଯଦି କିଛି ଦିନ ବା କିଛି ବର୍ଷ ପାଇଁ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରି ତାର ଭଲ ମନ୍ଦ, କାହିଁକିନା ଏଡ଼େ ବଡ଼ ଇଏ ଗୋଟେ ଆଇନ ଯୋଉଟାକି ଭାରତର ଅର୍ଥନୀତିର ମେରୁଦଣ୍ଡ ଉପରେ ପ୍ରଭାବ ପଡ଼ିବ। ଯଦି ସ୍ଥାୟୀ ଭାବରେ ଆକୁ ଇମ୍ପ୍ଲିମେଣ୍ଟ କରିବେ, ବିନା ତର୍ଜମା କରି, ବିନା ପରୀକ୍ଷଣରେ ଯଦି ଇମ୍ପ୍ଲିମେଣ୍ଟ କରିଦେବେ, ତାହେଲେ ମେରୁଦଣ୍ଡଟା ଦୋହଲିଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ଟ କାଢି ପାରିବେ ନାହିଁ। ତେଣୁ ସେଇ ଦୃଷ୍ଟିରୁ 5 ବର୍ଷ ଗୋଟେ ଏକ୍ସପେରିମେଣ୍ଟ।
ବିଲକୁଲ, ତ ଉଭୟ ଦିଗ ଉପରେ ଆଲୋଚନା କରାଯିବାର ଆବଶ୍ୟକତା ମଧ୍ୟ ରହୁଛି ଏବଂ ଏସବୁ ଭିତରେ ଯେତେବେଳେ ସୁପ୍ରିମକୋର୍ଟ ଏକ କମିଟି ଗଠନ କରିଛନ୍ତି, ଆମେ ଆଶା କରିବା ଦେଶର ଅନ୍ନଦାତା ଆଉ ରାଜରାସ୍ତାରେ ନ ରୁହନ୍ତୁ, କମିଟିକୁ ଗ୍ରହଣ କରନ୍ତୁ, କମିଟି ସହିତ ଆଲୋଚନା କରନ୍ତୁ, ତାଙ୍କର ଦାବି ଉପସ୍ଥାପନ କରନ୍ତୁ। କମିଟି ନିଶ୍ଚୟ ତର୍ଜମା କରିବ, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବ ଏବଂ ସୁପ୍ରିମକୋର୍ଟକୁ ପ୍ରସ୍ତାବ ଦେବ ଏବଂ ତାପରେ ହୁଏତ ଆଇନ କାର୍ଯ୍ୟକାରୀ ହୋଇପାରିବ। କିନ୍ତୁ ଏସବୁ ଭିତରେ ଆମେ ନିଶ୍ଚୟ ଆଶା କରିବା ଚାଷ ଏବଂ ଚାଷୀର କେମିତି ବିକାଶ ହେଉ, ଏହା ହିଁ ପ୍ରାଥମିକତା ରହୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଏବଂ ଡକ୍ଟର ପ୍ରଭାସ ମିଶ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।